ମ୍ୟାଟ୍ରିକ୍ ରେଜଲ୍ଟରେ ଅସନ୍ତୁଷ୍ଟ ହୋଇ ତାତିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ରାଜ୍ୟର ବିଭିନ୍ନ ସ୍ଥାନରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକଙ୍କୁ ଘେରିଲେ ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବୋର୍ଡ ଦେଇଥିବା ନମ୍ବରରେ ତ୍ରୁଟି ଥିବା ଦର୍ଶାଇ ଶିକ୍ଷକଙ୍କୁ ଘେରିଛନ୍ତି ପିଲାମାନେ। ସେହିପରି ଭୁବନେଶ୍ୱର ବ୍ରହ୍ମେଶ୍ୱର ସରକାରୀ ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ମଧ୍ୟ ସ୍କୁଲରେ ପ୍ରତିବାଦ କରିଛନ୍ତି। ପୁରୀରେ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ପୁରୀ ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅସନ୍ତୋଷ ଦେଖାଦେଇଛି। ପାଇଥିବା ନମ୍ବରରେ ଅସନ୍ତୋଷ ପ୍ରକାଶ କରି ସ୍କୁଲକୁ ଘେରିଛନ୍ତି ଛାତ୍ରଛାତ୍ରୀ। ଅସନ୍ତୋଷ ତୀବ୍ର ହେବା ପରେ ସମୀକ୍ଷା କରିବା ପାଇଁ ଡିଓଙ୍କୁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକରେ ମଧ୍ୟ ମ୍ୟାଟ୍ରିକ୍ ରିଜଲ୍ଟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକ ପୁରୁଣା ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକ ସାଲେପୁରରେ ମଧ୍ୟ ସମାନ ସ୍ଥିତି। ମ୍ୟାଟ୍ରିକ୍ ମୂଲ୍ୟାୟନରେ ଅସନ୍ତୋଷ ପ୍ରକାଶ କରି ସାଲେପୁର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅଭିଭାବକଙ୍କ ସହିତ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ପୁନଃ ମୂଲ୍ୟାୟନ ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ମୋର ଯେତିକି ମାର୍କ ରହିବା କଥା, ମୋର ସେତିକି ମାର୍କ ମିଳିନି।
କେତେ ମାର୍କ ଆଶା କରୁଥିଲେ, କେତେ ଦିଆଯାଇଛି?
ମୁଁ 480 ପ୍ଲସ୍ ମାର୍କ ଆଶା କରିଥିଲି, ମୋର 318 ଅଛି।
ତମ ପ୍ରି ବୋର୍ଡ ଆଧାରରେ ଦିଆଯାଇଛି ମାର୍କ?
ପ୍ରି ବୋର୍ଡ ଆଧାରରେ ନୁହଁ, ଖାଲି ନାଇନ୍ଥର ଆଧାରରେ ଦିଆଯାଇଛି।
ମୋର ସାଧାରଣତଃ 63%, ମାନେ ମୋର ମୁଁ ବାହାର କରୁଛି 82% ବାହାରୁଛି, କିନ୍ତୁ ଯେଉଁଟା ବୋର୍ଡ଼ ତରଫରୁ ଆସିଛି ସେଇଥିରେ ମୋର 63% ବାହାରିଛି। ସ୍କୁଲ ଯେଉଁ ମାର୍କ ପଠାଇଛି ସେଥିରେ ମୋର ସବୁଥିରେ 70 ଉପରକୁ ଅଛି, କିନ୍ତୁ ବୋର୍ଡ଼ ଯେଉଁ ମାର୍କ ଅଛି ସେଇଟା ସବୁ 70 ତଳକୁ ଅଛି। ତ ଏମିତି ତ କେବେ ବି ହେଇପାରିବନି କି ନାଇନ୍ଥରେ ଆମେ 50 ଉପରକୁ ରଖିବୁ, ତାପରେ ବୋର୍ଡ଼ରେ ଦେଖିଲା ସେଇ ସବୁ ମାର୍କ ମିଶିକି 6 70 ଉପରକୁ ଯିବନି, ସେଇଟା ତ ସମ୍ଭବ ନୁହେଁ। ଆଉ ସ୍କୁଲ ବି କହୁଛି ଏଥିରେ ମୋର କିଛି ଦୋଷ ନାହିଁ। ଯଦି ଆମର ଦୋଷ ନାହିଁ, ତାହେଲେ ଆପଣ ବୋର୍ଡ଼କୁ ଯାଆନ୍ତୁ କି ଯେଉଁଠି ଆମର ଏଇ ମାର୍କ ଗୁଡ଼ା ପଠାଇଥିଲା ସେଠିକି ବି ତ ଆପଣ ଯାଇକି ସେଠି ତ ମାର୍କ ଦେଖିପାରିବେ ଆପଣ କି କାହିଁ କ'ଣ ଅସୁବିଧା ହେଇଛି ମାର୍କ ଭିତରେ। ତ ଆମେ ଚାହୁଁଛୁ ଆମକୁ ଠିକ୍ ଜଲ୍ଦି ମିଳିଯାଉ, କାରଣ ଆମେ ସେଇ ହିସାବରେ ପୁଣି ଅନ୍ୟ କଲେଜରେ ନାଁ ବି ଲେଖିବାର ଆମର ଅଛି। ଆଉ ତା ପାଇଁ ଆମେ ଅପେକ୍ଷା ବି ଆଉ କରିପାରିବୁ କି ଆମ ଲାଇଫ୍ର ଗୋଟେ ବର୍ଷ ତ ଏମିତିରେ ବର୍ବାଦ ହେଲା କରୋନା ପାଇଁ, ଆଉ ଗୋଟେ ଆମେ ବର୍ବାଦ କରିବାକୁ ଚାହୁଁନୁ।
ଆମର ଦାବି ହେଉଛି ଯେ ଯେଉଁଠି ଆମେ ଆଶା କରୁଥିଲୁ ଯେ ଆମର 90% ଏବଭ ମାର୍କ ରହିବ, ତ ଗୁରୁଜୀ ଗୁରୁମା ମାନେ ବି ବହୁତ ପରିଶ୍ରମ କରିଛନ୍ତି। ଆମ ସ୍କୁଲରେ ଏଇଥର 90% ରେଜଲ୍ଟ ଜିରୋ। ତ ଆମେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଗୋଟେ ଆଡ଼ମିସନ୍ ପାଇଁ ଯଦି ଆମେ ସାଇନ୍ସ ପଢ଼ିତେ ଚାହୁଁ, ତ ସେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ମିଳିବନି। ଆଉ ସବୁ ପିଲାଙ୍କର ସେତିକି କ୍ଷମତା ନାହିଁ ଯେ ସେମାନେ ଯାଇକି ପ୍ରାଇଭେଟ୍ କଲେଜରେ ପାଠ ପଢ଼ିପାରିବେ। ତ ଆମେ ଚାହୁଁଛୁ ଆମ ରେଜଲ୍ଟ ସଂଶୋଧିତ ହେଉ ଆଉ ଆମେ ଯେତିକି ଯିଏ ପାଇବାର ହକ୍ ସେତିକି ଆମେ ପାଉ।
ଆମ ସ୍କୁଲର ରେଜଲ୍ଟ ମୁଁ ଖୋଲାଖୋଲି କହୁଛି ଆପଣମାନଙ୍କୁ। ଯିଏ ଲୋ ଷ୍ଟାଣ୍ଡାର୍ଡ଼ ଆଣିବ, ଯାହାର 30% କି 40% ହେବା ଜାଗାରେ ତାର 82 ହୋଇଛି। ଯିଏ ଅତୁଲିମା ମିଶ୍ର ବ୍ଲକ୍ ଟପର ହେବା ଜାଗାରେ 96% ମାର୍କ ଦେଇଛି ସ୍କୁଲ, କହୁଛି ସେ ନିଜେ, କିନ୍ତୁ ଆଣିଛି 85%। ସିଏ କ'ଣ କରିବ? ସରକାରଙ୍କ ପାଖରେ ମୋର ଅନୁରୋଧ, ସିଏ ହିଁ ନ୍ୟାୟ ନେବେ ମୋ ପିଲାର ଭବିଷ୍ୟତ କଥା।
କମ୍ ମାର୍କରେ ନିଜକୁ ଗିଲ୍ଟି ଫିଲ୍ ହେଉଛି କି ହଠାତ୍ କିନା ପଚାରିଦେବ ତମର କେତେ ପରସେଣ୍ଟେଜ, ଆମର ଷ୍ଟାଣ୍ଡାର୍ଡ ହେଉଛି 90%ର, ରଖିଛି 70%, ସେତେବେଳେ କ'ଣ ଲାଗିବ ଆପଣ ନିଜେ ମାନେ ଭାବନ୍ତୁ। ଛୋଟ ପିଲା ମୁଁ ତାର, ଦେନ୍ ମୋ ମାଇଣ୍ଡରେ କ'ଣ ଯିବ ଆଗ? ମୁଁ କହିବି ଏତେ କମ୍ ମାର୍କ ରଖିକି କାହିଁ ବଞ୍ଚିବି? କିନ୍ତୁ ସେ ଟାଇମ୍ରେ ପିଲା ମୁଣ୍ଡରେ ଯାହା ପଶିବ ନା, ଗୋଟେ ପିଲାର ଆଗ ପ୍ରଥମ ଆସିବ ମୁଣ୍ଡକୁ ସୁଇସାଇଡ୍। ସିଏ ସେଇଟା ଆଟେଣ୍ଡ କଲା, କିନ୍ତୁ କିଛି ହେଲାନି, ଭାଗ୍ୟ ଭଲ।
ବୋର୍ଡ ଆମକୁ ଦଉଛି ମାତ୍ର ଡି ଗ୍ରେଡ୍ ନମ୍ବର। ଏ ସ୍କୁଲରେ କିଛି ଆଲାଉ ହିଁ ନାହିଁ। ଏ ସ୍କୁଲ ଅଣ୍ଡରରେ ଆମେ ପରୀକ୍ଷା ଦେଇପାରୁନୁ। ଆମେ ଦଉଛୁ ଘୋଡ଼ା ବଜାର, ତା ଅଣ୍ଡରରେ ଦଉଛୁ। ଆମେ ଦଉଛୁ ହରଚଣ୍ଡୀ ସାହି ଅଣ୍ଡରରେ। ଆମକୁ କହିଦେଲେନି ଆମର ନାହିଁ ନବମ, ଆମର ପ୍ରଥମରୁ ଅଷ୍ଟମ ଅଛି, ନବମରୁ ଦଶମ ନାହିଁ ଆମର। ତେଣୁ ଆପଣମାନେ ଆମ ସ୍କୁଲରେ ପଢ଼ାନ୍ତୁ କି ଆପଣ ଯୋଉ ସ୍କୁଲରେ ଇଚ୍ଛା ସେଇ ସ୍କୁଲରେ ପଢ଼ନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢ଼ିକି, ସଂସ୍କୃତ ସ୍କୁଲରେ ପଢ଼ିକି ଆମେ ପାଇଛୁ 293 ନମ୍ବର। ଆମର କ'ଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢ଼ିଲୁ, ଆମେ ଏଇଆ ପଢୁଛୁ।
ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି କି ଏକ୍ଜାମ୍ ଦେବା ପାଇଁ, ଆମେ ଏକ୍ଜାମ୍ ଦେବୁ, ଠିକ୍ ଅଛି, ଆମେ ଗ୍ୟାରେଣ୍ଟି ବି ବାଡ଼େଇ ପାରିବୁ ଆମର ଅଧିକ ନମ୍ବର ରହିବ, ଆମେ ଯେତିକି ମାର୍କ ରଖିଛୁ। କିନ୍ତୁ ଆମକୁ ଆମର କେତେଟା ସର୍ତ୍ତ ଅଛି। ଏବେ କଲେଜରେ 25,000 ସିଟ୍ ଆଭରେଜ୍ ମାନେ ସର୍ଟେଜ୍ ପଡ଼ୁଛି। ତ ଆମେ ଯଦି ଲେଟ୍ରେ ଏକ୍ଜାମ୍ ଦେବୁ, ଆମର ରେଜଲ୍ଟ ବି ଲେଟ୍ରେ ବାହାରିବ। ଆମ ପାଇଁ କଲେଜ ୱେଟ୍ କରିବ ତ? କେଉଁ ପିଲା ଯେମିତି ଆଡ଼ମିସନ୍ ନ କରିବେ, କଲେଜରେ ପାଠପଢ଼ା ବି ଷ୍ଟାର୍ଟ ହେବନି। ତ ଆମେ ଏକ୍ଜାମ୍ ଦେବୁ, ଆମେ ବେଷ୍ଟ ନମ୍ବର ରଖିବୁ। ଆଉ ନହେଲେ ଆମେ ଯଦି ଏକ୍ଜାମ୍ ଦେଲୁ, ଆମର ମନେକର ଭଲ ନମ୍ବର ଆସିଲା, ସେତେବେଳେ ତ ଏସ୍ଏସ୍ କଲେଜରେ ସିଟ୍ ନଥିବ, ଆମେ ସେତେବେଳେ କରିବୁ କ'ଣ? ଆଉ ସେକେଣ୍ଡ କଥା ହେଲା, ଆମର ଯେଉଁ ନାଇନ୍ଥ ରେଜଲ୍ଟ ଅନୁଯାୟୀ ସେ ଗଣଶିକ୍ଷା ମନ୍ତ୍ରୀ ଯେଉଁ 200 ପିଲା ରାଲି କଲେ, ସେଥିପାଇଁ 6 ଲକ୍ଷ ପିଲାଙ୍କ ପାଇଁ ଡିସିସନ୍ ନେଇଗଲେ କି ଏକ୍ଜାମ୍ ବନ୍ଦ। ସେତେବେଳେ ଭୋଟିଂ କ'ଣ ପାଇଁ କଲେନି?
ତାର ବି ଗୋଟେ ସେଟ୍ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରହୁଛି। ଯଦି କୌଣସି ଛାତ୍ରକୁ ଲାଗୁଛି କି ତାର ମାର୍କସ୍ କମ୍ ଅଛି, ତ ଗୋଟେ ସିଷ୍ଟମ୍ ରହୁଛି ସେ ଗ୍ରିଭାନ୍ସକୁ ବି ଆଡ୍ରେସ୍ କରିବା ପାଇଁ। ଯେମିତି ଯେଉଁମାନେ ବି ଛାତ୍ର ଅଛନ୍ତି, ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ କହିବି ସେମାନଙ୍କର ଲିଷ୍ଟିଂ କରିକି ତାଙ୍କର ଅଭିଯୋଗକୁ ପ୍ରପର।